2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଥିବା ବେଳେ କୋରେଇ ବ୍ଲକ ଅଧୀନରେ ଥିବା 28ଟି ପଞ୍ଚାୟତରେ ବିଜେଡି ତାର ଦବଦବା ଜାହିର କରିଛି। କୋରେଇ ବ୍ଲକରେ ଥିବା 28ଟି ପଞ୍ଚାୟତ ମଧ୍ୟରୁ 18ଟି ସମିତି ସଭ୍ୟ ଓ 12ଟି ସରପଞ୍ଚ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ଖାତାକୁ ଯାଇଥିବା ବେଳେ ବିଜେପି ମାତ୍ର 4 ସରପଞ୍ଚ, ସମିତି ସଭ୍ୟ 2 ହାତେଇଛି। ସମାନ୍ତରାଳ ଭାବେ କଂଗ୍ରେସ ମଧ୍ୟ 3 ସରପଞ୍ଚ, 2 ସମିତି ସଭ୍ୟ ଦଖଲ କରିଛି ଏବଂ ଅନ୍ୟ ସିଟ୍ଗୁଡ଼ିକ ସ୍ୱାଧୀନ ପ୍ରାର୍ଥୀମାନେ ନିଜର ଦବଦବା ଜାହିର କରିଛନ୍ତି। ତେବେ କୋରେଇର ନବନିର୍ବାଚିତ ପ୍ରାର୍ଥୀମାନଙ୍କ ନୂତନ ଆଶାରେ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ମୋର ମୁକୁନ୍ଦପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର।
କ'ଣ କହିବେ, ଯେଉଁ ଆପଣ ନିର୍ବାଚିତ ହେଲେ, ନବନିର୍ବାଚିତ ସରପଞ୍ଚ ହେଲେ ପଞ୍ଚାୟତର, ଆପଣ ପଞ୍ଚାୟତବାସୀଙ୍କୁ କ'ଣ ଧନ୍ୟବାଦ ଦେବେ?
ପଞ୍ଚାୟତବାସୀଙ୍କୁ ମୋର ଖୁସିର ତ କଳନା ନାହିଁ ଯେ ମୋତେ ବିପୁଳ ପରିମାଣରେ ଭୋଟ ଦେଇକି ଆଜି ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ଆଉ ସେ ହିସାବରେ ମୁଁ ମୋ ସମସ୍ତ ଭାଇ ଭଉଣୀ, ମୋ ଗୁରୁଜନମାନଙ୍କୁ ଧନ୍ୟବାଦ।
କ'ଣ କହିବେ, ଯେଉଁ କ'ଣ ସବୁ ପଞ୍ଚାୟତର ସମସ୍ୟା ଦେଖୁଛନ୍ତି ଆପଣ ସରପଞ୍ଚ ଭାବରେ, କ'ଣ ସବୁ ପଞ୍ଚାୟତର?
ବିଭିନ୍ନ ପ୍ରକାର ସମସ୍ୟା ଆମ ପଞ୍ଚାୟତରେ ଅଛି। ପ୍ରଥମତଃ ଆମର ହେଉଛି ସ୍ୱାସ୍ଥ୍ୟ। ଜଣେ ରୋଗୀ ଯଦି ଟିକେ ଅସୁସ୍ଥ ହେଉଛି, ସେ 10 କିଲୋମିଟର ଯାଉଛି ଟିକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ତେଣୁକରି ସେଇଟାକୁ ପ୍ରଥମ ପ୍ରାଧାନ୍ୟ ଆମର ଦେବା କି ମୁଁ ଚେଷ୍ଟା କରିବି ଦେବା ପାଇଁ ମୋ ପଞ୍ଚାୟତବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ମେଡ଼ିକାଲ କି ବିଭିନ୍ନ ପ୍ରକାର ସୁବିଧା ଦେବା ପାଇଁ ଚେଷ୍ଟା କରିବି। ଆଉ
କ'ଣ କହିବେ ଶେଷରେ ପଞ୍ଚାୟତବାସୀଙ୍କୁ, କ'ଣ ଆପଣ ରଖିବେ ଧନ୍ୟବାଦରେ, କ'ଣ କହିବେ?
ପଞ୍ଚାୟତବାସୀଙ୍କୁ ମୁଁ ଏତିକି କହିବି, ମୋତେ ଯେଉଁ ବିପୁଳ ପରିମାଣ ମୋତେ ଯେଉଁ ନିର୍ବାଚିତ କରିଛନ୍ତି ସରପଞ୍ଚ ଭାବେ, ସେମାନଙ୍କ ସୁଖ ଦୁଃଖରେ ସୁଖୀ ହେବି, ଦୁଃଖୀ ହେବି, ଆଉ ସେମାନଙ୍କ ସାଙ୍ଗରେ ଥିବି, ତାଙ୍କ ପାଇଁ ମୁଁ ଲଢ଼ିବି, ଆଉ ସବୁ ପ୍ରକାର ସାହାଯ୍ୟ କରି ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ମୁଁ ପଦବୀ ଚାହିଁନଥିଲି, ମୁଁ ଲୋକମାନଙ୍କର ସେବା ଚାହିଁଥିଲି, ମୋ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ସୁଖୀ ହେବା ପାଇଁ, ଦୁଃଖୀ ହେବା ପାଇଁ ଚାହିଁଥିଲି। ତେଣୁକରି ସେମାନେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ 5 ବର୍ଷ ସୁଚାରୁ ରୂପେ ତୁଲେଇବି।
ନମସ୍କାର, ମୁଁ ବିଷ୍ଣୁଚରଣ ରଥ। ମୁଁ ବନ୍ଦାଳର ସରପଞ୍ଚ ଭାବେ ନିର୍ବାଚିତ ହୋଇଅଛି। ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ବନ୍ଦାଳର ସମସ୍ତ ଭାଇ ଭଉଣୀ, ଶୁଭେଚ୍ଛୁ ଭାଇ ଭଉଣୀ, ଗୁରୁଜନ ଆଉ ମାଆମାନଙ୍କୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ସେମାନଙ୍କର ବହୁମୂଲ୍ୟ ମତ ମୋତେ ଦାନ କରି ଆଉ ମୋତେ ନିର୍ବାଚିତ କରିଥିବାରୁ।
କ'ଣ ସବୁ ସମସ୍ୟା ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତରେ? ଆପଣ ତ ପଞ୍ଚାୟତର ବର୍ତ୍ତମାନ ମୁଖ୍ୟ ହେଲେ।
ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ ସମସ୍ୟା ସବୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ପଞ୍ଚାୟତର ସମସ୍ୟା ବହୁତ ଅଛି, କିନ୍ତୁ ଯେଉଁଟା ଆଗେ କରିବା କଥା, ଆପଣ ଗୋଟେ ରାସ୍ତା ଦେଇ ଆସିଥିବେ, ରାସ୍ତା ଦେଖିଥିବେ। ଏଠି ପ୍ରାୟ ମୁଁ ପୂର୍ବରୁ ବହୁତ ଥର ସୋସିଆଲ ମିଡ଼ିଆରେ ଭାଇରାଲ କରିଛି, ଆମ ଗାଁକୁ ରାସ୍ତା ନାହିଁ। ଆମ ଗାଁ ମାନେ ମୋ ଗାଁ, ମୋ ବନ୍ଦାଳ ପଞ୍ଚାୟତ, ଏଇଟା ମୋ ଗାଁ, ମୋ ଘର। ତେଣୁ ବନ୍ଦାଳକୁ ଆସିବା ପାଇଁ ଗୋଟେ ଭଲ ରାସ୍ତା ନାହିଁ। ତେଣୁ ବନ୍ଦାଳର ସମସ୍ତ ସାହିକି, ସମସ୍ତ ଗାଁକୁ, ଏଠି 5ଟା ରେଭିନ୍ୟୁ ଭିଲେଜ୍ ଅଛି, ସବୁ ଗାଁକୁ ପକ୍କା ସଡ଼କ ହେବ। ଏଇଟା ସରକାର ଦେଉଛନ୍ତି ପକ୍କା ସଡ଼କ, ଏଠି ହେଇପାରୁନାହିଁ। ଆଜ୍ଞା, ସଡ଼କ ହେବ, ଏଟା ହେଲା ପ୍ରଥମେ ମୌଳିକ ସୁବିଧା। ଆଉ ବିଶେଷ କରିକି ଗୋଟେ ବଡ଼ କାମ ହେଉଛି ବନ୍ଦାଳରେ ଅଛି, ଯେଉଁଟାକୁ ସେଇଟା ମୁଁ ସେ କାମ ପାଇଁ ବନ୍ଦାଳରୁ ବିଧାନସଭା ପର୍ଯ୍ୟନ୍ତ ଯିବି ଯେ ଅଳ୍ପ ଦିନ ଭିତରେ ବନ୍ଦାଳର କେତେଟା ରେଭିନ୍ୟୁ ଭିଲେଜ୍ ନଦୀ ଗର୍ଭରେ ଲୀନ ହେବାକୁ ଯିବ। ସେଇଟା ଗୋଟେ ରାଉତପଡ଼ା, ବନ୍ଦାଳ, ଆପଣ ଦୁଲାକପଟଣା, ଯମୁନାପଟଣା, ହନୁମାନପଟଣା ଦେଖିବେ, ସେ ନଦୀ ଅତଡ଼ା ଉପରେ ତା ବିଲ୍ଡିଂ ଅଛି, କେତେବେଳେ ଯେ ଭୁଷୁଡ଼ି ନଯିବ କହିହେବ ନାହିଁ। ଦ୍ୱିତୀୟ,
ଆପଣ ଯେଉଁ ଦୁଲାକପାଟଣାରେ ଯେଉଁ ଗୋଟେ ହସ୍ପିଟାଲଟି ଅଛି, ସେ ହସ୍ପିଟାଲରେ ତ ନିୟମିତ ଡାକ୍ତର ସେମିତି ନାହାନ୍ତି, ଖୋଲା ହଉନି, ସେଥିପାଇଁ କ'ଣ ଆପଣ ଧ୍ୟାନ ଦେବେ?
ଆଜ୍ଞା, ନାହାନ୍ତି, ଶୁଣନ୍ତୁ ଆଜ୍ଞା, ମୁଁ ଏ ଆପଣଙ୍କ ମିଡ଼ିଆରେ ନିର୍ବାଚନ ପୂର୍ବରୁ ମଧ୍ୟ ଜଣେ ଏମିତି ଆସିକି ମାନେ କଥା କହିଥିଲେ, ମୁଁ କହିଥିଲି ଏଠି ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ଏଠି ପ୍ରଥମେ ମୁଁ ଯଦି ହୁଏ ଏଇ ଡାକ୍ତରଖାନା ପାଇଁ, ଏଇ ମେଡ଼ିକାଲ ପାଇଁ ଆମେ ଅନଶନ କରିପାରିବୁ, ଅନଶନ କରିବୁ। ଆଉ ଏଠି ଡାକ୍ତର ଜଏନ୍ ହେବେ, ଡାକ୍ତରଖାନାରେ ବେଡ଼୍ ରହିବ, ଡାକ୍ତର ଯେମିତି ମୋ ସବୁ ସାଧାରଣ ଜନତା, ବନ୍ଦାଳର ସାଧାରଣ ଜନତା ହେଉଛି ମୋର, ଏ ମୋ ଲୋକମାନେ ବି ସବୁ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଥିପାଇଁ ମୁଁ ଏକଦମ 100% ମୁଁ ତତ୍ପର ରହିବି।
ପରିଚୟ, ମୁଁ ଅନିଲ କୁମାର ମହାପାତ୍ର। ମୋର ଗାଁ ହେଉଛି ହଳଦୀଗଡ଼ିଆ, ଗ୍ରାମ ପଞ୍ଚାୟତ ହଳଦୀଗଡ଼ିଆ। ବିଗତ ଦିନରେ ମୁଁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ କୋରେଇ ବ୍ଲକର ଅଛି।
ସାର୍, ଆପଣ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ତା ଦେହରେ ଆପଣ ବିଜୟ ହେଇଛନ୍ତି, ସେ ବିଜୟର ଶ୍ରେୟ କାହାକୁ ଦେବେ?
ମୁଁ ବିଜୟର ଶ୍ରେୟ ପ୍ରଥମତଃ ଗ୍ରାମର ଯେତେ ଗୁରୁଜନ ରହିଲେ, ଭୋଟର୍ସ ରହିଲେ, ମୋର ଶୁଭେଚ୍ଛୁ ଯୁବବର୍ଗ ରହିଲେ, ଏଇମାନଙ୍କୁ ମୁଁ ମୋର ଶ୍ରେୟଟା ଦେବି।
ସାର୍, ଆପଣ କ'ଣ କହିବେ, ଆପଣ ପଞ୍ଚାୟତର ସବୁ କ'ଣ କ'ଣ ସମସ୍ୟା ଅଛି, କାହାକୁ ଆପଣ ପ୍ରାଥମିକତା ଭିତରେ ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି?
ଗ୍ରାମର ତ ଅନେକ ସମସ୍ୟା ଅଛି, ତା ଭିତରୁ ଗୋଟିଏ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ଗୋଟିଏ ସ୍କୁଲ ଅଛି, ଯିଏକି ବହୁତ ପୁରାତନ, ଆଜକୁ 1.5 ବର୍ଷ ତଳର ସ୍କୁଲ। ତାକୁ ପ୍ରଥମତଃ 5Tରେ ପୁରାଇବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା ପୋଷ୍ଟ ଅଫିସଟିଏ ନାହିଁ। ଅନେକ ଗାଁ ଅଛି ହଳଦୀଗଡ଼ିଆ ପଞ୍ଚାୟତ ଠାରୁ ବିଚ୍ଛିନ୍ନ, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ବିଗତ ଦିନରେ ବହୁତ ନେତା ପ୍ରତିଶ୍ରୁତି ଦେଇଛନ୍ତି, ଯାହା କରିନାହାନ୍ତି। ସେଥିମଧ୍ୟରୁ ପଦି ଅନ୍ୟତମ ହେଉଛି ଆପଣଙ୍କର ଖିଲିପଗା ଗାଁର ଗୋଟିଏ ସାହି, ହଳଦୀଗଡ଼ିଆ ଗାଁର ମଧ୍ୟ 2 3ଟି ସାହି ଅଛି, ଯେଉଁଠିକି ବର୍ଷା ଦିନେ ଯିବା ଆସିବା ପାଇଁ ଲୋକମାନେ ବହୁତ ହୀନସ୍ତା ହୁଅନ୍ତି। ତେଣୁ ତାକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏ ତିନିଟା ହେଲା ମୁଖ୍ୟ। ଏ ତିନି ବାଦ ରହିଲା ଯେ ଗାଁର କିଛି କୁଚକ୍ରି ରହିଛନ୍ତି, ଗାଁର ସପକ୍ଷରେ ଯେତେବେଳେ ଯିବାକୁ ଲୋକମାନେ ଯାଉଛନ୍ତି, ସେମାନେ ଗାଁର ବିରୁଦ୍ଧରେ ଯାଉଛନ୍ତି। ସେ ଯାହାର ପ୍ରରୋଚନା ହେଉ, ସେମାନଙ୍କୁ ଉଚିତ ଶିକ୍ଷା ଆମେ ସମୟ ଆସିଛି ଦେବୁ।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।